ସୋସିଆଲ ମିଡିଆରୁ ପ୍ରମାଣ ହଟାଉଛି ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ ଓରଫ ଜଗୁ। ଥିବ ଯେ ବାଉଁଶ ବାଜିବ ବଇଁଶୀ। ଯେତେବେଳକୁ ପୋଲିସ ତଦନ୍ତ ବଢୁଥିବ, ସେତେବେଳକୁ ଜଗବନ୍ଧୁ ବୋଧହୁଏ ସବୁ ପ୍ରମାଣ ହିଁ ହଟାଇ ସାରିଥିବ। ଯାହା ପ୍ରମାଣ ତ ଅର୍ଚ୍ଚନାଙ୍କ ମୋବାଇଲରୁ ମିଳିଛି, ଆଉ ଯେଉଁ ସବୁ ହାର୍ଡ ଡିସ୍କ, ଟ୍ୟାବଲେଟ୍ ଆଉ କମ୍ପ୍ୟୁଟର ଜବତ କରିଛି ପୋଲିସ। କିନ୍ତୁ ଅନ୍ୟପଟେ ଜଗବନ୍ଧୁ ଚାନ୍ଦ ଏବେ ବି ପୋଲିସ ହାତରେ ଧରାପଡ଼ିନାହିଁ। ପୋଲିସ ତା ନାଁରେ ନୋଟିସ୍ ଜାରି କରିସାରିଲାଣି। ହେଲେ କେବେ ଧରାପଡ଼ିବ ଜଗବନ୍ଧୁ ଆଉ କେଉଁଠି ସେ ଲୁଚିକି ରହିଛି? ଯେତିକି ମିଡିଆରେ ଖବର ପ୍ରଘଟ ହେଲାଣି ଆଉ ପୋଲିସର ତଦନ୍ତ ଯେତିକି ବଢୁଛି, ବୋଧହୁଏ ତାଠାରୁ ଅଧିକ ସ୍ପିଡରେ ଜଗବନ୍ଧୁ ସବୁକିଛି ଗୋଟି ଗୋଟି କରି ଡିଲିଟ୍ କରିସାରିଥିବ। ଦେଖନ୍ତୁ, ଇଏ ହେଉଛି ଜଗବନ୍ଧୁର ସୋସିଆଲ ମିଡିଆ ପ୍ରୋଫାଇଲ ଏବଂ ଯାହାକୁ ସେ ଲକ୍ କରିସାରିଛି, ଯେଉଁଥିରେ ଗଣମାଧ୍ୟମ ପ୍ରତିନିଧିଙ୍କଠୁ ଆରମ୍ଭ କରି ରହିଛି ଅନେକ ସାରା ନେତା, ମନ୍ତ୍ରୀ, ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିଙ୍କ ନାଁ। ଆଉ ତା ସହିତ ମଧ୍ୟ ତାର ମେସେଜ ଚାଟ୍ରେ ଆହୁରି ଏଭଳି କିଛି ତଥ୍ୟ ଥାଇପାରେ, ଯାହା ନିଶ୍ଚିତ ପୋଲିସକୁ ଗୋଟିଏ ଲିଡ୍ ଦେବ। କିନ୍ତୁ ଅନ୍ୟପଟେ ଜଗବନ୍ଧୁ ଏବେ ଚାଲାକ ହେଇଗଲାଣି ଆଉ ତା ସହିତ ଏବେ ସବୁ କିଛି ଚୁପଚାପ କରିବା ଆରମ୍ଭ କରିଦେଇଛି। ଯଦି ଜଗବନ୍ଧୁକୁ ଠିକ୍ ସମୟରେ ଧରା ନଯାଏ, ତେବେ ନିଶ୍ଚିତ ଭାବରେ ସେ ସବୁ କିଛି ପ୍ରମାଣ ଗୋଟି ଗୋଟି କରି ଡିଲିଟ୍ କରିଦେବ। ଆଉ ଏହାପରେ ଯେଉଁ ସବୁ ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ ଆସୁଛି, ବୋଧହୁଏ ସେମାନେ ଖସି ବି ଯାଇପାରନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଯେତିକି ଟଙ୍କା ସ୍ୱାମୀ ସ୍ତ୍ରୀ ଆଦାୟ କରୁଥିଲେ, ଏହାକୁ ନେଣଦେଣ କିଭଳି କରାଯାଉଥିଲା ଆଉ କେଉଁ କେଉଁ ବାଟେ ଏସବୁ ଜିନିଷ ଇନଭେଷ୍ଟମେଣ୍ଟ ହେଉଥିଲା, ତାହା ବି ଗୋଟେ ବଡ଼ ପ୍ରଶ୍ନ। ଆମେ ମଧ୍ୟ ଆପଣଙ୍କୁ ଦେଖାଇ ସାରିଛୁ ଯେ କିଭଳି ଭାବରେ ଯୋଡ଼ିଏ company Golden Empress Private Limited ଆଉ ଆଦିତ୍ୟ ପ୍ରେଷ୍ଟିଜ ଆଗ୍ରୋ ପ୍ରାଇଭେଟ ଲିମିଟେଡ୍ ନାଁରେ ସେମାନେ ଟଙ୍କା ସବୁ ଇନଭେଷ୍ଟ କରୁଥିଲେ। ତେବେ ଆହୁରି ଅନେକ ଏଭଳି କିଛି ବାଟ ଥାଇପାରେ ଯେଉଁଠାରେ ସ୍ୱାମୀ ସ୍ତ୍ରୀ ଇନଭେଷ୍ଟମେଣ୍ଟ କରୁଛନ୍ତି। ତେବେ ଅପେକ୍ଷା ପୋଲିସ କେଉଁ ଘଡ଼ିକି କରିଛି, ତା ସ୍ୱାମୀକୁ ଖୁବ୍ ଶୀଘ୍ର ଗିରଫ କରିବାର ଆବଶ୍ୟକତା ରହିଛି। ନହେଲେ ସବୁ ପ୍ରମାଣ ଯିଏ ସେ ଡିଲିଟ୍ କରିଦେବ, ଏଥିରେ କୌଣସି ବି ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।